କହିବେ, ଏଇ ଯେଉଁ ଆମର ବାଲିଯାତ୍ରାକୁ ସ୍ୱଚ୍ଛ ରଖିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ଆ ଉପରେ କ'ଣ କହିବେ?
ଏଇଟା ଗୋଟେ ଉତ୍ତମ ପଦକ୍ଷେପ। ଆମେ ଧରତୀକୁ ମା ବୋଲି କହୁଛୁ। ଧରତୀ ଆଉ ପରିବେଶ ଆମ ପାଇଁ ବହୁତ ବଡ଼ କଥା। ମା ବୋଲି କହୁଛୁ, ମାଆକୁ ତ ସୁରକ୍ଷା ଦରକାର ନା। ତ ଆମେ ବଟଲଟାକୁ ଆଣିଲୁ, ଫୋପାଡ଼ି ଦେଲୁ, ନଦୀ ଭିତରେ ପକାଇଦେଲୁ, ନଦୀ ପାଣି ବି ପ୍ରଦୂଷିତ ହେଲା। ଏଠି ବି ମାଟିରେ ରିସାଇକେଲ୍ ହେଇପାରିଲା ନାହିଁ, ପଡ଼ିକି ରହିଲା। ତ ଏ ଯେଉଁ ଧରତୀ ମାଆକୁ ଆମେ ଧରତୀକୁ ଯେଉଁ ମା ବୋଲି କହୁଛୁ, ତାକୁ ଆମେ ସୁରକ୍ଷା କେମିତି କରିବା? ତାକୁ ନେଇକି ଯଦି ଆମେ ରିସାଇକେଲ୍ କରିବା, ର ମେଟେରିଆଲ୍ ପୁଣି ଯେଉଁ ପରେ ବଟଲ ଯେଉଁ ତିଆରି ହେବ, ତା ପାଇଁ ତ ର ମେଟେରିଆଲ୍ ଦରକାର। ତା ପାଇଁ ର ମେଟେରିଆଲ୍ ଆଉ କେଉଁଠୁ ଆଣିବାକୁ ପଡ଼ିବନି, ଏଇଥିରେ ରିୟୁଜ୍ ହେଇପାରିବ। ତ ୟା ପାଇଁ ଆମର ମେନ୍ ପାୱାର ବି ବଞ୍ଚିବ, ଆପଣଙ୍କର ପଇସା ବି ବଞ୍ଚିବ, ପ୍ଲସ୍ ଆମ ପରିବେଶ ସୁରକ୍ଷା ହେଇପାରିବ। ଆଉ ଆଗକୁ ଯେଉଁ ଆମେ ପଲ୍ୟୁସନ୍ ହେଉଛି, ଧୀରେ ଧୀରେ ପଲ୍ୟୁସନ୍ ହେଉଛି, ତାକୁ ଆମେ ପଲ୍ୟୁସନ୍କୁ କଣ୍ଟ୍ରୋଲ୍ କରିପାରିବା। ଇଏ ଗୋଟେ ଉତ୍ତମ ପଦକ୍ଷେପ। ଆଉ ସବୁ ବାଲିଯାତ୍ରା, ସବୁ ମେଳାରେ ହେବା ଦରକାର। ଆଉ ଯେଉଁମାନେ, ମୁଁ ସାଧାରଣ ଜେନେରାଲ ପବ୍ଲିକକୁ ମୁଁ ଅନୁରୋଧ କରିବି, ଯେଉଁ ଆମେ ବଟଲଟେ ନେଉଛୁ, ପାଣି ପିଇକି ଫୋପାଡ଼ି ଦେଉଛୁ, ନ ଫୋପାଡ଼ନ୍ତୁ, ଗୋଟିଏ ଜାଗାରେ ରଖନ୍ତୁ ଯେଉଁଠି। ଆଉ ଏ ମ୍ୟୁନିସିପାଲିଟି ବି କରିବା ଦରକାର, ଗୋଟେ ଆପଣ ରିସାଇକେଲ୍ ସେଣ୍ଟର ବି ରଖିବା ଦରକାର ସବୁ ଜାଗାରେ, ଯେଉଁଠିକି ବଟଲଟା ନେଇକି ରଖିବେ। ସେଇଟା ବି ଗୋଟେ ଉତ୍ତମ ପଦକ୍ଷେପ ମ୍ୟୁନିସିପାଲିଟି କରିବା ଦରକାର। କାରଣ ଆମେ ରାସ୍ତାରେ ତ ଯେଉଁଠି ନେଉଛୁ ଫୋପାଡ଼ି ଦେଉଛୁ। ଜେନେରାଲି ପାଣି ପିଇଲୁ, ଫୋପାଡ଼ି ଦେଲୁ, କୋଲ୍ଡ ଡ୍ରିଙ୍କସ୍ ପିଇଲୁ, ଫୋପାଡ଼ି ଦେଲୁ। ବଟ୍ ଏଇ ଜିନିଷ କରିବା ଦରକାର ନାହିଁ। ଆକୁ ଯଦି ଆମେ ସୁରକ୍ଷିତ ଭାବରେ ନେଇକି ଆଉ ଥରେ ରିସାଇକେଲ୍ କରିପାରିବା, ତା ପାଇଁ ଆମ ପାଇଁ ସବୁଠାରୁ ବଡ଼ ଉତ୍ତମ ପଦକ୍ଷେପ ହେବ। ଆଉ ସମସ୍ତଙ୍କ ପାଇଁ ପଦକ୍ଷେପ ଗୋଟେ ଭଲ ପଦକ୍ଷେପ, ଆଉ ପରିବେଶ ସୁରକ୍ଷିତ ରହିବ।